ଯୁକ୍ତ ୨ରେ ଶୂନ ରେଜଲ୍ଟ କରିଥିବା ଯୁକ୍ତ ୨ କଲେଜକୁ ନୋଟିସ୍। ୧୫ଟି କଲେଜରେ ଜଣେ ବି ଛାତ୍ର ଯୁକ୍ତ ୨ ବିଜ୍ଞାନରେ କୃତକାର୍ଯ୍ୟ ହୋଇନାହାନ୍ତି। ସେ ସବୁ ସ୍କୁଲକୁ କାରଣଦର୍ଶାଅ ନୋଟିସ୍ ଜାରି କରିଛି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ତେବେ ଶୂନ ରେଜଲ୍ଟ କରିଥିବା ସ୍କୁଲରେ ଚଳିତ ବର୍ଷ କାହିଁକି ନାମ ଲେଖା ରଦ୍ଦ କରାନଯିବ ତାର କାରଣ ଦର୍ଶାଇବା ପାଇଁ ମଧ୍ୟ କୁହାଯାଇଛି। ୭ ଦିନ ଭିତରେ ଉତ୍ତର ରଖିବାକୁ ସମ୍ପୃକ୍ତ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ। ବୁଧବାର ଯୁକ୍ତ ୨ ବିଜ୍ଞାନ ଫଳାଫଳ ପ୍ରକାଶ ପାଇଥିଲା।
ବିଜ୍ଞାନର ଫଳାଫଳ ବାହାରିଥିଲା, ଆଉ ସେଥିରେ 15ଟି ସ୍କୁଲର ହାୟର ସେକେଣ୍ଡାରୀ ସ୍କୁଲର ରେଜଲ୍ଟ ଜିରୋ ଥିଲା। ତେଣୁ ସେ ଅନୁସାରେ ଗତକାଲି ଆପଣମାନେ ଯେତେବେଳେ ପଚାରିଥିଲେ କ'ଣ ଆକ୍ସନ୍, ମୁଁ କହିଥିଲି ନିଶ୍ଚିତ ଭାବେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଆଜି ହାୟର ସେକେଣ୍ଡାରୀ ତରଫରୁ ସେମାନଙ୍କୁ ସୋ କଜ୍ ମଗା ହେଇଛି, କାହିଁକି ତାଙ୍କର ବିଜ୍ଞାନ ଯେଉଁ ଅଛି, ଯେଉଁ ଯେଉଁ କଲେଜରେ କେବଳ ବିଜ୍ଞାନ କଲେଜ ଅଛି ସେ କଲେଜ ଗୁଡ଼ିକ କାହିଁକି ଆପ୍ଲିକେସନ୍ ୱିଥଡ୍ର ନ ହେବ, ଏବଂ ଯେଉଁ ଯେଉଁ କଲେଜରେ ବିଜ୍ଞାନ ସହିତ ଅନ୍ୟାନ୍ୟ କୋର୍ସ ମଧ୍ୟ ଅଛି ସେଥିରେ ବିଜ୍ଞାନଟା କାହିଁକି ୱିଥଡ୍ର ନ ହେବ, ସେଇ ଅନୁସାରେ କାରଣ ଦର୍ଶାଅ ନୋଟିସ୍ ଦିଆହେଇଛି।